ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ପ୍ରାୟ ବର୍ଷେ ହେଲା ରାଜ୍ୟ ସରକାରଙ୍କର ଭିଜିଲାନ୍ସ ବିଭାଗ ଖୁବ୍ ତତ୍ପର ହୋଇଉଠିଛି ଏବଂ ଅବସର ନେବାର ଦିନେ ବା ଦୁଇ ଦିନ ପୂର୍ବରୁ ସରକାରୀ କର୍ମଚାରୀମାନଙ୍କ କାର୍ଯ୍ୟାଳୟ, ବାସଗୃହ ଆଦି ସ୍ଥାନରେ ଚଢ଼ାଉ କରାଯାଇ ସେମାନଙ୍କର ଚାକିରି କାଳ ବ୍ୟାପୀ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉଛି। ଏ ପ୍ରକାରର ପଦକ୍ଷେପ ନେବାରେ ବର୍ତ୍ତମାନ ଓଡ଼ିଶା ପୋଲିସ ଦେଶରେ ପ୍ରଥମ, ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଭିଜିଲାନ୍ସ ସପ୍ତାହ ପାଳନ ଆରମ୍ଭରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅତ୍ୟନ୍ତ ସ୍ପଷ୍ଟ। ଗତ ଗୋଟିଏ ବର୍ଷ ଭିତରେ ବିଭିନ୍ନ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାରେ ଓଡ଼ିଶା ଜାତୀୟ ରେକର୍ଡ ସୃଷ୍ଟି କରିଛି ବୋଲି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ମଧ୍ୟ ଏକ ତଥ୍ୟ ପ୍ରକାଶ କରିଛି। ଏହା ସତ୍ତ୍ୱେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ ଲୋକମାନେ ସେବା ପାଉନାହାନ୍ତି। ଏବେ ନିକଟରେ ଗୋଟିଏ ସ୍ଥାନର ଆରଟିଓ ଅଫିସକୁ ଦୁର୍ନୀତିମୁକ୍ତ କରାଯିବା ପାଇଁ ଦଲାଲମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଆଉ ଗୋଟିଏ ଘଟଣାରେ କ୍ୟାପିଟାଲ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ଏବଂ ସ୍ୱାସ୍ଥ୍ୟସେବାକୁ ଦୁର୍ନୀତିମୁକ୍ତ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ହୋଇଥିଲା। ରାଜ୍ୟର ପ୍ରମୁଖ ମେଡିକାଲ କଲେଜ କଟକ ବଡ଼ ମେଡିକାଲରେ ବିଭିନ୍ନ ସମୟରେ ମେଡିସିନ ରିପ୍ରେଜେଣ୍ଟେଟିଭ୍ ଏବଂ ଡାକ୍ତରଙ୍କ ଅନୈତିକ ସମ୍ପର୍କ, ସରକାରୀ ଡାକ୍ତରଖାନାରୁ ରୋଗୀଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇବା ପାଇଁ ଦଲାଲଙ୍କ ମାଧ୍ୟମରେ ଦୁର୍ନୀତିପୂର୍ଣ୍ଣ ଉପାୟ ବିରୁଦ୍ଧରେ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ସେହିପରି ବିଭିନ୍ନ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ବିକ୍ରି ଭଳି ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ତାହାରି ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବ୍ଲକରେ ଟେଣ୍ଡର ଫିକ୍ସିଂ ହେବା ତଥା ଯନ୍ତ୍ରୀମାନଙ୍କର ଦୁର୍ନୀତିରେ ସମ୍ପୃକ୍ତ ରହିବା ଘଟଣା ସବୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହିଭଳି ଭାବରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ପ୍ରଶାସନ ଦେବା ପାଇଁ ଉଦ୍ୟମ କରିଛନ୍ତି। ୟାରି ଭିତରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦୁର୍ନୀତି ନିବାରଣ କୋର୍ଟ 3 ବର୍ଷ କାରାଦଣ୍ଡାଦେଶ ଶୁଣାଇଥିଲେ। ଅବଶ୍ୟ ସେ ଉପର କୋର୍ଟରୁ ମୁକ୍ତି ପାଇଛନ୍ତି। ତେବେ ଏସବୁ ବିବରଣଗୁଡ଼ିକୁ ପଢ଼ିଲେ ମନେ ହେଉଛି ଯେ ରାଜ୍ୟରେ ଧୀରେ ଧୀରେ ଦୁର୍ନୀତିକୁ କମାଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ବାସ୍ତବ ଘଟଣା ହେଉଛି ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଜନ୍ତା ବସାଇ ଧରାଯାଉଛି, ସେଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ସାରା ଚାରିଆଡ଼େ କେବଳ ଦୁର୍ନୀତି ହିଁ ଦୁର୍ନୀତି। ତାହା ହୋଇନଥିଲେ ଏତେ ସଂଖ୍ୟକ ଦୁର୍ନୀତିଗ୍ରସ୍ତ ଆଜି ଯାଏଁ କେଉଁଠି ଥିଲେ ବୋଲି ପ୍ରଶ୍ନଟିଏ ମନରେ ଉଠୁଛି। ଏତେ ସଂଖ୍ୟକ ଦୁର୍ନୀତିଗ୍ରସ୍ତ କେଉଁଠି ଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ କିଭଳି ଧରା ପଡ଼ୁନଥିଲେ ବୋଲି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ରାଜନୈତିକ ସୁରକ୍ଷା ନ ମିଳିଲେ ଏ ଯନ୍ତ୍ରୀତନ୍ତ୍ରୀମାନେ ଦୁର୍ନୀତି କରିବା ସମ୍ଭବ ହେବ କି ବୋଲି ମଧ୍ୟ ପୁଣି ଆଉ ଗୋଟେ ପ୍ରଶ୍ନ ଉଠୁଛି। ଏଭଳି ପ୍ରଶ୍ନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଏତେ ସଂଖ୍ୟକ ଦୁର୍ନୀତିଗ୍ରସ୍ତଙ୍କୁ ଧରି ଭିଜିଲାନ୍ସ ବିଭାଗ ଦେଶରେ ପ୍ରଥମ ହୋଇପାରିଛି, ଅଥଚ ରାଜ୍ୟରେ ସୁଶାସନ ଚାଲିଛି ବୋଲି କୁହାଯାଉଛି। ଏ ଦୁଇଟି ଯାକ ଘଟଣା ପରସ୍ପରର ବିରୋଧୀ ଭଳି ମନେ ହେଉଛି। ଦୁର୍ନୀତିଗ୍ରସ୍ତଙ୍କୁ ଧରିବା କ୍ଷେତ୍ରରେ ଭିଜିଲାନ୍ସ ବିଭାଗ ଏକ ଶେଷ ପର୍ଯ୍ୟାୟରେ ପହଞ୍ଚି ନାହିଁ, ଅର୍ଥାତ୍ ଆହୁରି ଅନେକ ଦୁର୍ନୀତିଗ୍ରସ୍ତ ଅଛନ୍ତି ଏବଂ ସେମାନଙ୍କୁ ଧରିବାକୁ ପଡ଼ିବ। ଦୁର୍ନୀତିଗ୍ରସ୍ତମାନଙ୍କୁ ଧରିବା କ୍ଷେତ୍ରରେ ହୁଏତ ଭିଜିଲାନ୍ସ ବିଭାଗ ନିଜର କୃତିତ୍ୱକୁ ଦେଖାଇ ପାରୁଛି, କିନ୍ତୁ ଏହାର ଅନ୍ୟ ଦିଗଟି କ'ଣ ତାରି ଉପରେ ମଧ୍ୟ ତର୍ଜମା ହେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।